ଦିଲ୍ଲୀରେ ଚଳନ୍ତା ବସ୍ରେ ଅଗ୍ନିକାଣ୍ଡ। ଜଗତପୁରୀ ଅଞ୍ଚଳରେ ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ବସ୍। ଅଳ୍ପକେ ବର୍ତ୍ତିଲା 40 ଯାତ୍ରୀଙ୍କ ଜୀବନ। ନିଆଁ ଲିଭାଇଲା ଅଗ୍ନିଶମ ଟିମ୍। ଆର୍ଆଇଏଲ୍ର 47ତମ ଏଜିଏମ୍ରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଘୋଷଣା କହିଲେ, ଜିଓ ବ୍ରେନ୍ ନାଁରେ ଆଣିବୁ ଏଆଇ ପ୍ଲାଟଫର୍ମ। ଦୁନିଆର ସବୁଠୁ ଶସ୍ତା ଏଆଇ ସେବା ପ୍ରଦାନ ପାଇଁ ଜାମନଗରରେ ହେଉଛି ଡାଟା ସେଣ୍ଟର ନିର୍ମାଣ। କ୍ୱାଲିଟି ସର୍ଭିସ ଦେବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ଲଘୁଚାପ ପ୍ରଭାବରେ ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଗଜପତି, କୋରାପୁଟ ଓ ମାଲକାନଗିରିକୁ ସତର୍କ କଲା ପାଣିପାଗ ବିଭାଗ। 12ରୁ 20 ସେଣ୍ଟିମିଟର ଯାଏ ହୋଇପାରେ ବର୍ଷା। କାଲି ସୁଦ୍ଧା ସୁଦୃଶ ଲଘୁଚାପ, ସେପ୍ଟେମ୍ବର 2ରେ ଅବପାତର ରୂପ। ମଣିଷକୁ ସଂକ୍ରମଣ ହୋଇନାହିଁ ବାର୍ଡ ଫ୍ଲୁ, ସ୍ପଷ୍ଟ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନମୁନା ପରୀକ୍ଷା ନେଗେଟିଭ ସତ୍ତ୍ୱେ ଆଇସୋଲେସନରେ ଅଛନ୍ତି ବ୍ୟକ୍ତି। ବାର୍ଡ ଫ୍ଲୁକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ। ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। ଗୁଜରାଟରେ ବନ୍ୟା ଆତଙ୍କ ଭିତରେ ଭୟ ବଢ଼ାଉଛି କୁମ୍ଭୀର। ବରୋଦାରେ କେଉଁଠି ରାସ୍ତା ଉପରେ ତ କେଉଁଠି ଘର ଭିତରେ ବୁଲୁଛନ୍ତି କୁମ୍ଭୀର। ଲୋକେ ଭୟଭୀତ। ଡାକ୍ତର ହେବେ ବଣ୍ଡା ଯୁବକ। ମାଲକାନଗିରି ବଣ୍ଡାଘାଟିର ମଙ୍ଗଳା ମୁଦୁଲି ପଢ଼ିବେ ଡାକ୍ତରୀ ପାଠ। ନିଟ୍ରେ କୃତକାର୍ଯ୍ୟ। ଏମ୍କେସିଜି ମେଡିକାଲରେ ଅଧ୍ୟୟନ। ଓଡ଼ିଶା ସରକାରଙ୍କ ଏସ୍ଟି ଏସ୍ସି ବିଭାଗ ଜଣାଇଲା ଶୁଭେଚ୍ଛା।